କେରଳରେ ଗତ 10 ଦିନ ଧରି ଚାଲିଥିବା ଲଗାଣ ବର୍ଷା ଟିକେ ଥମିଛି, ହେଲେ କମିନି ପ୍ରଳୟଙ୍କାରୀ ବନ୍ୟାର କୋପ। ପାଣି ଘେରରେ ଥିବା ଲକ୍ଷ ଲକ୍ଷ ଲୋକ ଏବେ ବି ଭୋକ ଆଉ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି। ଏନ୍ଡିଆର୍ଏଫ୍ ଓ ସେନା ପକ୍ଷରୁ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ବର୍ତ୍ତମାନ ସୁଦ୍ଧା କେରଳ ବନ୍ୟାରେ 357 ଲୋକଙ୍କ ମୃତ୍ୟୁ ହୋଇଛି। ପ୍ରାୟ 3500 ରିଲିଫ୍ କ୍ୟାମ୍ପରେ 6 ଲକ୍ଷ ବନ୍ୟା ବିପନ୍ନ ଆଶ୍ରୟ ନେଇଛନ୍ତି। ତେବେ କେରଳର କିଛି ଜିଲ୍ଲାରେ ଆଉ ବଡ଼ ବର୍ଷା ନ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିବା ପରେ କେରଳବାସୀ ଆଶ୍ୱସ୍ତ ହୋଇଛନ୍ତି। ସ୍ଥିତିର ମୁକାବିଲା ପାଇଁ କେରଳ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ 2000 କୋଟିର ସହାୟତା ମାଗିଛନ୍ତି। ସେପଟେ କେରଳ ବନ୍ୟା ବିଭୀଷିକାରେ ଫସିଥିବା ଓଡ଼ିଆଙ୍କ ଅବସ୍ଥା ବି ଶୋଚନୀୟ ହୋଇପଡ଼ିଛି। ରାସ୍ତାଘାଟ ବୁଡ଼ି ରହିଥିବାରୁ ବେଶୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସହର ଉପକଣ୍ଠ ବସ୍ତିରେ ରହୁଥିବା ଓଡ଼ିଆମାନେ।